ଭିଡ଼ିଓକୁ ଦେଖନ୍ତୁ ଆଜ୍ଞା। ରାହୁଲ ଗାନ୍ଧୀ ଓଡ଼ିଶା ଆସିଥିଲେ ସମ୍ବିଧାନ ବଞ୍ଚାଅ ଦେଶ ବଞ୍ଚାଅର ଯାତ୍ରା କରି, କିନ୍ତୁ ପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ଉପରେ କ'ଣ ଟିପ୍ପଣୀ ଦେଲେ ଟିକେ ଶୁଣନ୍ତୁ।
में जगन्नाथ यात्रा निकलती है। आप सोचिए, आप सोचिए, रथ निकलता है, जगन्नाथ यात्रा का रथ निकलता है, लाखों लोग, लाखों लोग उसको देखते हैं, उसके पीछे चलते हैं और फिर एक ड्रामा होता है।
ड्रामा होता है, ड्रामा होता है।
ରାହୁଲ ଗାନ୍ଧୀଙ୍କୁ ଦେଖିକି ଦିଦି ଆପଣଙ୍କୁ କେମିତି ଲାଗିଲା?
ବହୁତ ହି ଖୁସି ଲାଗିଲା। ଆମେ ରାହୁଲ ଗାନ୍ଧୀକୁ ଦେଖିଲୁ, ସେ ଆଗାମୀ ପ୍ରାଇମ ମିନିଷ୍ଟର ଜରୁର ବନିବେ। ଆଣ୍ଡ ଆମ ଇଣ୍ଡିଆ ଗୋଟେ ସେଫ୍ ଇଣ୍ଡିଆ, ସେଫ୍ ଡେମୋକ୍ରେସି ହବ।
ରାହୁଲ
ଆସନ୍ତୁ ଏବେ ମାଉସୀଙ୍କୁ ପଚାରିବା। ମାଉସୀ, ଆପଣ ତ ଜଣେ ଓଲ୍ଡ ଜେନେରେସନର ଲୋକ, ଟିକେ ଖାଲି କହିବେ କଂଗ୍ରେସ ଦଳ କ'ଣ କ'ଣ କରିଛି? ଆପଣ ତ ସବୁ ଦେଖିଛନ୍ତି, ଟିକେ କହିଲେ।
କଂଗ୍ରେସ ସରକାର ଠିକ ଥିଲେ ସେତେବେଳେ ପିଲାବେଳେ ଲୋକ ମାଗି ଖାଉଥିଲେ। ଆଉ ଇଏ କେତେ ଟଙ୍କା ମାଗି ଖାଉଛନ୍ତି? କେତେ ଟଙ୍କା ମାଗିକି ଖାଉଛନ୍ତି? ମୁଁ ନହେଲେ କାହିଁ ମୁଁ ମାଗି ଖାଉଛି। ସରକାର କଂଗ୍ରେସ ବେଳେ 100 ଟଙ୍କା ଭତ୍ତା ଦଉଥିଲା, ଇଏ ତ 1000 ଟଙ୍କା ଦଉଛି। ଆଉ କଣ ଦେଶକୁ ବିକି ଖାଇଲା କଂଗ୍ରେସ ସକାଶେ ଗଣ୍ଡଗୋଳ। ମୋଦି ଆଇଲାଠୁ ଠିକ ହେଲା। ମୋଦି ଆହୁରି 5 ବର୍ଷ ରାଜନୀତି କରିବ। ମୋଦି କଣ ଗଲାନି ଏଇଖିଆ? ଆହୁରି 5 ବର୍ଷ ରାଜନୀତି କରିବ। ମତେ କିଛି ଦେଇନି, ମତେ ଦବା କିଛି ଦରକାର ନାହିଁ, ଆବଶ୍ୟକ ନାହିଁ। ମୋର କଣ କରିବି ନେଇକି? ଲୋକମାନେ ହଇରାଣ ହଉଛନ୍ତି, ତାଙ୍କ ଗୁଣରୁ ହଇରାଣ ହଉଛନ୍ତି ନା ମାଗଣା ହଇରାଣ ହଉଛନ୍ତି?
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?